ଚଳନ୍ତା କାରରେ ନିଆଁ, ଅଳ୍ପକେ ବର୍ତ୍ତିଲେ ଦୁଇ ଜଣ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ବାଟମଙ୍ଗଳା ନିକଟରେ ହଠାତ୍ କାରରେ ନିଆଁ ଲାଗିଯାଇଥିଲା, ଯାହାର ଫାଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ଡ୍ରାଇଭର ଜଣକ ଗାଡ଼ିରେ ନିଆଁ ଲାଗିଥିବା ଜାଣିପାରି ତୁରନ୍ତ ଗାଡ଼ିରୁ ବାହାରି ଆସିବା ସହ ଲୋକଙ୍କୁ କାରରୁ ବାହାରକୁ ଆଣିଥିଲେ। ଫଳରେ କାରରେ ଥିବା ଦୁଇ ଜଣଙ୍କ ଜୀବନ ବଞ୍ଚିଯାଇଛି। ମହମ୍ମଦ ଶାହିକ ତାଙ୍କର ଜଣେ ସମ୍ପର୍କୀୟଙ୍କୁ କଟକ ବଡ଼ ମେଡିକାଲ ନେଇ ଯାଉଥିବା ବେଳେ ଏହି ଅଘଟଣଟି ଘଟିଥିଲା। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ଯେଉଁ ଫାଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି, ଇଏ ହେଉଛି ଚଳନ୍ତା କାରରେ ନିଆଁ ଲାଗିଯାଇଥିଲା, ତାକୁ ଦମକଳ ବାହିନୀ ପହଞ୍ଚି ସେଠାରେ ଲିଭାଇଛନ୍ତି। ଦେଖନ୍ତୁ କାରଟି କିଭଳି ଭାବରେ ଜଳି ଯାଇଛି ଏବଂ କାରରେ ନିଆଁ ଲାଗିଥିବାର ଦୃଶ୍ୟ ବି ଆପଣଙ୍କ ଟେଲିଭିଜନ ସ୍କ୍ରିନରେ, ଯାହା ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖୁଛନ୍ତି। ଏବଂ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ବାଟମଙ୍ଗଳା ନିକଟରେ ହଠାତ୍ କାରରେ ନିଆଁ ଲାଗିଯାଇଥିଲା। ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶୈଳେନ୍ଦ୍ର, ପୁରା ଘଟଣାକ୍ରମଟି କ'ଣ ଥିଲା ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଏକ ବ୍ୟସ୍ତବହୁଳ ଏବଂ ପ୍ରମୁଖ ଜାତୀୟ ରାଜପଥ ଏବଂ ଏଠାରେ ଆଜି ସକାଳେ ଏକ ଅଘଟଣ ଯାହା ଘଟିଛି, ଯାହା ସୂଚନା ଆସିଛି, ଏକ ଇଣ୍ଡିଗୋ କାର ଯାହାର ନମ୍ବର ହେଉଛି OD 21 A 1313। ଏଇ ଗାଡ଼ିଟି ହେଉଛି ସାକିର ମହମ୍ମଦଙ୍କର। ସାକିର ମହମ୍ମଦ ନିଜ ସମ୍ପର୍କୀୟଙ୍କ ସହ କଟକ ବଡ଼ ଡାକ୍ତରଖାନା ଯାଉଥିବା ବେଳେ ହଠାତ୍ ସେ ଦେଖିବାକୁ ପାଇଥିଲେ ଯେ ତାଙ୍କ ଗାଡ଼ିରୁ ହଠାତ୍ ଇଣ୍ଡିଗୋ କାରରୁ ନିଆଁ ଧୂଆଁ ବାହାରୁଛି। ଏହା ଜାଣିପାରି ତତ୍କ୍ଷଣାତ୍ ସାକିର ତାଙ୍କ ସମ୍ପର୍କୀୟଙ୍କୁ ତୁରନ୍ତ ଗାଡ଼ିରୁ ବାହାରକୁ କାଢି ଦେଇଥିଲେ ଏବଂ ଯାହା ପରେ ଦେଖାଯାଇଥିଲା ଯେ ଗାଡ଼ିର ଇଞ୍ଜିନଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲା। ଆପଣ ସେ ଦୃଶ୍ୟ ମଧ୍ୟ ଦ୍ୱିତୀୟ ଦେଖିପାରୁଥିବେ କିଭଳି ଭାବରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଜାତୀୟ ରାଜପଥ ଉପରେ ଜଳି ଉଠୁଛି ଏବଂ ଖବର ପାଇ ଅଗ୍ନିଶମ ବିଭାଗର ଆଗ୍ନିକମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ଆମେ କହିପାରିବା ସାକିରଙ୍କର ଉପସ୍ଥିତ ବୁଦ୍ଧି ପାଇଁ ଏକ ବଡ ଧରଣର ବା ନିଶ୍ଚିତ ଦୁର୍ଘଟଣାରୁ ରକ୍ଷା ପାଇଛନ୍ତି ସାକିର ଏବଂ ତାଙ୍କ ସମ୍ପର୍କୀୟଙ୍କ ପରିବାର ଲୋକ। ଆମେ ଗତ କିଛି ମାସ ଧରି ଯଦି ଟ୍ରେନ ଦେଖିବା, ଦେଖୁଛେ ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥରେ ବିଭିନ୍ନ ସ୍ଥାନରେ ବାଇକ୍ ହଉ, କାର ହଉ, ଯାତାୟାତ ସମୟରେ ହଠାତ୍ ଜଳୁଛି। ଏହାର କଣ ନିର୍ଦ୍ଦିଷ୍ଟ କାରଣ ରହୁଛି, କେତେ ବର୍ଷର ଗାଡି ଗୁଡିକ ଏବଂ ଏହାର ଇଞ୍ଜିନ କିଭଳି ଅବସ୍ଥା ଅଛି, ତା ମଧ୍ୟ ଏକ ଚିନ୍ତାଜନକ ବିଷୟ। ତେବେ ଆଜିର ଯୋଉ ଘଟଣାକ୍ରମ ଯଦି ଆମେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଦେଖିବାକୁ ଯାହା ମିଳିଛି, ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ସାକିର ଏବଂ ତାଙ୍କ ସମ୍ପର୍କୀୟ ଏକ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଦୀପ୍ତି,
ନିହାତି ଭାବରେ ଶୈଳେନ୍ଦ୍ର, ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି, ଉପସ୍ଥିତ ବୁଦ୍ଧି ପାଇଁ ହିଁ ବଞ୍ଚି ଯାଇଛନ୍ତି। ତେବେ କାରରେ ନିଆଁ ଲାଗିଲା କେମିତି? କଣ ତ୍ରୁଟି ଥିଲା? କଣ ଯାନ୍ତ୍ରିକ ତ୍ରୁଟି ଥିଲା ନା ତାହା ପୁରୁଣା କାର ଥିଲା, ତାର ଫିଟନେସ୍ ନଥିଲା? ଏ ଦିଗ ନେଇ ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକତା ରହିଛି। ପ୍ରକୃତରେ କାରଣ କଣ? ଯେଭଳି ଭାବରେ ଆପଣ କହୁଥିଲେ ଯେ ଅନେକ ସମୟରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, କେତେବେଳେ କାର ଜଳି ଯାଉଛି, କେତେବେଳେ ବସ୍ ଜଳି ଯାଉଛି, ଅନେକ ଚିତ୍ର ଏଭଳି ସାମ୍ନାକୁ ଆସୁଛି। ଶୈଳେନ୍ଦ୍ର।
ହଁ ଦୀପ୍ତି, ମୁଁ ସେଇ କଥା ଉଠଉଥିଲି। ଆପଣ ଦେଖନ୍ତୁ, କେବଳ ପୁରୀ ଘଟଣା ଆଜିର ନୁହେଁ, ବିଭିନ୍ନ ସମୟରେ ଆମେ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ବାଇକ୍ ତ କେଉଁଠି କାର, କେଉଁଠି ବସରେ ନିଆଁ ଲାଗିଯାଉଛି। ଏହାର ମୁଖ୍ୟ କାରଣ କୁହାଯାଇପାରିବ ଯେ ଦୀର୍ଘ 15ରୁ 20 ବର୍ଷ ପୁରୁଣା ହୁଏତ ଏଇ ଗାଡି ଗୁଡିକ ହେଇପାରେ, ଗାଡିର ଇଞ୍ଜିନରେ କୌଣସି ତ୍ରୁଟି ରହିଥିବ କିମ୍ବା ଗାଡିର ଠିକ ଭାବରେ ତାକୁ ନିୟମିତ ଭାବରେ ଯାଞ୍ଚ କରାଯାଉ ନାହିଁ ବା ଗାଡି ଯେତିକି ଯୋଉଭଳି ଭାବରେ ସର୍ଭିସିଂ କରାଯିବା କଥା ତାର କରାଯାଉନି, ଯାହାଫଳରେ କି ଗାଡିରେ କୌଣସି ତ୍ରୁଟି ରହୁଛି ଏବଂ ଠିକ ଯାତାୟାତ ସମୟରେ ହିଁ ଗାଡିର ବିଭିନ୍ନ ଅଂଶରୁ ଧୂଆଁ ବାହାରୁଛି। ପରବର୍ତ୍ତୀ ସମୟରେ ଏହା ଅଗ୍ନିସଂଯୋଗ ହୋଇ ଗାଡିଟି ହୁତୁହୁତୁ ହୋଇ ଜଳି ଉଠୁଛି। ତ ନିଶ୍ଚିତ ଭାବରେ ସାକିରଙ୍କର ଯୋଉ ଘଟଣା ଆଜି ଘଟିଛି ତାଙ୍କ ଇଣ୍ଡିଗୋ କାର ସହିତ, ଯଦିଓ ଅଗ୍ନିଶମ ବିଭାଗର ଆଗ୍ନିକମାନେ ନିଆଁକୁ ଆୟତ୍ତ କରିଛନ୍ତି, କାରକୁ ନିଆଁକୁ ଲିଭାଇଛନ୍ତି, କିନ୍ତୁ ଏ ଘଟଣା ନିଶ୍ଚିତ ଭାବରେ ଚିନ୍ତାଜନକ, କାରଣ ଯେହେତୁ ବିଭିନ୍ନ ସମୟରେ ଏଭଳି ଅଘଟଣ ଘଟୁଛି। ତେଣୁ ଯୋଉ ପରିବହନ ବିଭାଗ ସତର୍କତା ସହିତ ଯେତେ ସବୁ ଗାଡି ରହିଛି ସେ ଗାଡି ଗୁଡ଼ିକର ଫିଟନେସ୍ ହଉ, ତାଙ୍କର କୌଣସି ଯାନ୍ତ୍ରିକ ତ୍ରୁଟି ଅଛି ତାକୁ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି ଏବଂ ମାଲିକ ମାନେ ମଧ୍ୟ ଯୋଉମାନେ ଗାଡି ଚଳାଉଛନ୍ତି ସେମାନେ ମଧ୍ୟ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ସେମାନେ ପରିବାର ସହିତ ନେଇ ଯାଉଛନ୍ତି ବିଭିନ୍ନ ସମୟରେ। ତେଣୁ କୌଣସି ପ୍ରକାର ବଡ ଦୁର୍ଘଟଣାରୁ ରକ୍ଷା ପାଇବାକୁ ହେଲେ ସେମାନଙ୍କୁ ଗାଡିର ନିୟମିତ ଯାଞ୍ଚ କରିବା ଆବଶ୍ୟକ।
ବିଲକୁଲ ଶୈଳେନ୍ଦ୍ର, ନିହାତି ଭାବରେ ଏଭଳି ଭାବରେ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ଗାଡ଼ିର ନିୟମିତ ଯାଞ୍ଚ କରିବାର ଆବଶ୍ୟକତା ଅଛି, ଗାଡ଼ିର ଫିଟନେସ୍ ନିୟମିତ ଭାବରେ ଚେକ୍ କରିବାର ଆବଶ୍ୟକତା ଅଛି ଏବଂ ସାକିରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁରୁ ହିଁ ଦୁଇ ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ବିସ୍ତୃତ ଭାବରେ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ।